ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3 ଜୁଲାଇ 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଆପଣ ଯଦି ଚାହୁଁଛନ୍ତି ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତାର ଅପଡ଼େଟ୍ ପାଇବା ସହିତ ଅନ୍ୟାନ୍ୟ ଅପଡ଼େଟ୍ ଏବଂ PDF download କରିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେଇଛି। ଏହା ସହିତ ଭିଡ଼ିଓର ଶେଷରେ ଆପଣ ଗୋଟେ ସହଜ ପ୍ରଶ୍ନ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 3 ଜୁଲାଇ 2019 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ, The Chief Minister of which state launched the state's ambitious project of planting 33 crore saplings within 2 months? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ 2 ମାସ ଭିତରେ 33 କୋଟି ଚାରା ଗଛ ଲଗାଇବା ପାଇଁ ରାଜ୍ୟର ମହତ୍ୱାକାଂକ୍ଷୀ ପରିଯୋଜନାର ଶୁଭାରମ୍ଭ କଲେ? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ମହାରାଷ୍ଟ୍ର। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ ଆଗାମୀ 2 ମାସ ଭିତରେ 33 କୋଟି ଚାରା ଗଛ ଲଗାଇବାର ରାଜ୍ୟର ମହତ୍ୱାକାଂକ୍ଷୀ ପରିଯୋଜନାର ଶୁଭାରମ୍ଭ କଲେ। ଏହାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଭାରତୀୟ ଜନତା ପାର୍ଟି ଦ୍ୱାରା ଯେଉଁ ସରକାର କରାଯାଇଛି ଯେକୌଣସି ରାଜ୍ୟରେ, ତାର କାର୍ଯ୍ୟକାଳ ସମୟ ଭିତରେ 50 କୋଟିରୁ ଅଧିକ ଗଛ ଲଗାଇବାର ରେକର୍ଡ଼ ପ୍ରସ୍ତୁତ କରିବା। ମାନେ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ସେ ଯେମିତି 50 କୋଟିରୁ ଅଧିକ ମାନେ ଗଛ ଲଗାଇବାର ରେକର୍ଡ଼ କରିବେ, ସେଥିପାଇଁ ସେମାନେ ଲଗାଉଛନ୍ତି, ଏଇ ଚାରା ଗଛ ଲଗାଉଛନ୍ତି। ମହାରାଷ୍ଟ୍ର ସରକାର 2016ରେ 2.82 କ୍ରୋର୍, 2.82 କୋଟି ଏବଂ 2017ରେ 5.17 କ୍ରୋର୍, 5.17 କୋଟି ଏବଂ 2018ରେ 15.17 କୋଟି। ମହାରାଷ୍ଟ୍ର ସରକାର 2016ରେ 2.82 କ୍ରୋର୍, 2017ରେ 5.17 କ୍ରୋର୍ ଏବଂ 2018ରେ 15.17 କ୍ରୋର୍ ଗଛ, ମାନେ ଚାରା ଗଛ ଲଗେଇଲେଣି ଏପର୍ଯ୍ୟନ୍ତ ଏବଂ 2019ରେ ମଧ୍ୟ ଲଗାଇବା ପାଇଁ ଯାଇଛନ୍ତି 33 କୋଟି ସାପ୍ଲିଂ ଚାରା ଗଛ। ଦ୍ୱିତୀୟ ପ୍ରଶ୍ନ, According to the annual banking statistics report compiled by the Swiss National Bank, what is the rank of India in terms of money with Swiss banks? Swiss National Bank ଦ୍ୱାରା ସଂକଳିତ ବାର୍ଷିକ ବ୍ୟାଙ୍କିଂ ସାଂଖ୍ୟିକ ରିପୋର୍ଟ ଅନୁସାରେ ସ୍ୱିସ୍ ବ୍ୟାଙ୍କରେ ଜମା କରାଯାଉଥିବା ଧନ ମାମଲାରେ ଭାରତର ର୍ୟାଙ୍କ କ'ଣ ଅଟେ? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, 74। Swiss National Bank ଦ୍ୱାରା ସଂକଳିତ ବାର୍ଷିକ ବ୍ୟାଙ୍କିଂ ସାଂଖ୍ୟିକ ରିପୋର୍ଟ ଅନୁସାରେ ସ୍ୱିସ୍ ବ୍ୟାଙ୍କରେ ଜମା କରାଯାଇଥିବା ଟଙ୍କା ଯେଉଁ ରହିଛି, ତା ଅନୁସାରେ ଦେଖିଲା ବେଳକୁ ଭାରତର ର୍ୟାଙ୍କ ରହିଛି 74th position. ଏଇ ଯେଉଁ ସର୍ବେକ୍ଷଣ କରାଯାଇଛି, ସର୍ବେକ୍ଷଣରେ କେଉଁ ଦେଶମାନେ ଅଧିକ ଜମା କରିଛନ୍ତି ସ୍ୱିସ୍ ବ୍ୟାଙ୍କରେ? ତ ସେଇ ସର୍ବେକ୍ଷଣରେ ୟୁନାଇଟେଡ୍ କିଙ୍ଗଡମ୍ ପ୍ରଥମ ସ୍ଥାନରେ ରହିଛି। ଏହି ସୂଚୀରେ ସାମିଲ ହୋଇଥିବା ଶୀର୍ଷ ଦେଶଗୁଡ଼ିକ ହେଉଛନ୍ତି ୟୁନାଇଟେଡ୍ କିଙ୍ଗଡମ୍, USA ମାନେ United States of America, then ସେକେଣ୍ଡରେ ହେଉଛି ୱେଷ୍ଟଇଣ୍ଡିଜ୍, ଫ୍ରାନ୍ସ ଏବଂ ହଂକଂ। 3 number question, who became the World Boxing Council WBC Asia welterweight champion in 2019? 2019ରେ ବିଶ୍ୱ ବକ୍ସିଂ ପରିଷଦର ଏସିଆ ସିଲଭର ୱେଲ୍ଟରୱେଟ୍ ଚାମ୍ପିୟନ କିଏ ହେଲେ? ତ ଦେଖନ୍ତୁ, 3 ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବୈଭବ ଯାଦବ। ଭାରତୀୟ ପେଶାଗତ ମୁଷ୍ଟିଯୋଦ୍ଧା ବୈଭବ ଯାଦବ ବିଶ୍ୱ ମୁଷ୍ଟିଯୋଦ୍ଧା ପରିଷଦର ଏସିଆ ସିଲଭର ୱେଲ୍ଟରୱେଟ୍ ଚାମ୍ପିୟନ ହେଲେ। ବୈଭବ ଯାଦବ ଥାଇଲାଣ୍ଡର ପଟାୟାଠାରେ ଆୟୋଜିତ ଟାଇଟଲ୍ ବାଉଟ୍ରେ ଥାଇଲାଣ୍ଡର ଫାହାପେଚ୍ ସିଂ ମାନସ୍କାକଙ୍କୁ ହରାଇଲେ। ଏହି ମୁକାବିଲା ଏସିଆନ୍ ବକ୍ସିଂ କାଉନସିଲ୍ ଦ୍ୱାରା ଆୟୋଜିତ କରାଯାଇଥିବା WBC ଦ୍ୱାରା ଅନୁମୋଦିତ କରାଯାଇଥିଲା। ମାନେ ଏହି ମୁକାବିଲାଟି ଏସିଆନ୍ ବକ୍ସିଂ କାଉନସିଲ୍ ଦ୍ୱାରା ଆୟୋଜିତ କରାଯାଇଥିଲା ଏବଂ WBC ଦ୍ୱାରା ଅନୁମୋଦିତ କରାଯାଇଥିଲା। Question number 4. In which state a campaign called Operation Khumar has been launched to make 312 panchayats tobacco free? Spelling mistake ଅଛି, ଏଇଟା ହେବ ପଞ୍ଚାୟତ। କେଉଁ ରାଜ୍ୟରେ 312ଟି ପଞ୍ଚାୟତକୁ ତମ୍ବାଖୁ ମୁକ୍ତ କରିବା ପାଇଁ ଅପରେସନ୍ ଖୁମାର ନାମକ ଏକ ଅଭିଯାନ ଆରମ୍ଭ କରାଗଲା? ତ ଦେଖନ୍ତୁ, 4 ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଏବଂ କାଶ୍ମୀରରେ 312ଟି ପଞ୍ଚାୟତକୁ ତମ୍ବାଖୁ ମୁକ୍ତ କରିବା ପାଇଁ ଜାମ୍ମୁ ସମ୍ଭାଗର ସୀମାବର୍ତ୍ତୀ ଜିଲ୍ଲା ରାଜୌରୀରେ ଅପରେସନ୍ ଖୁମାର ନାମକ ଏକ ଅଭିଯାନ ଆରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମ ପଞ୍ଚାୟତକୁ ତମ୍ବାଖୁ ତଥା ତମ୍ବାଖୁ ଆଧାରିତ ଉତ୍ପାଦମାନଙ୍କରୁ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ଆରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍କୁଲର ପ୍ରଧାନାଧ୍ୟାପକ, ପ୍ରଧାନ ଯିଏ ରହିଛନ୍ତି, ଅଧ୍ୟାପକ ବା ହେଡ଼ମାଷ୍ଟର ଯିଏ ରହିଛନ୍ତି ବି, ସ୍କୁଲର ସମସ୍ତ ସୀମାରେ 100 ଗଜ ଭିତରେ ତମ୍ବାକୁ ବିକ୍ରି ପରି ଜୋରିମାନା ଲଗାଇବା ପାଇଁ ଅଧିକୃତ କରାଗଲା। ମାନେ ସ୍କୁଲର 100 ଗଜ ଭିତରେ ଯଦି କେଉଁଠି ତମ୍ବାକୁ ବିକ୍ରି ହେଉଛି, ତାପରେ ଜୋରିମାନା ଲଗାଇବା ପାଇଁ ତାଙ୍କୁ ଦିଆଗଲା ଅଧିକାର।
5 ନମ୍ବର ପ୍ରଶ୍ନ, Who took over as the Director General of the Indian Coast Guard in 2019? 2019ରେ ଭାରତୀୟ ତଟରକ୍ଷକର ମହାନିର୍ଦ୍ଦେଶକ ରୂପରେ କିଏ ପଦଭାର ସମ୍ଭାଳିଲେ? ତ ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କେ ନଟରାଜନ। କେ ନଟରାଜନ ଭାରତୀୟ ତଟରକ୍ଷକ ବଳ ଆଇସିଜିର ମହାନିର୍ଦ୍ଦେଶକର ପଦଭାର ସମ୍ଭାଳିଲେ। ସେ ଭାରତର ତଟୀୟ ସୁରକ୍ଷା ବଳର 23ତମ ପ୍ରମୁଖ ହେବେ ବା ହେଲେ। କେ ନଟରାଜନ ତାଙ୍କର ନିଯୁକ୍ତି ପୂର୍ବରୁ ନଟରାଜନ ପଶ୍ଚିମ ସମୁଦ୍ର ବୋର୍ଡର ତଟରକ୍ଷକ କମାଣ୍ଡର ଥିଲେ, ଯିଏକି ତାଙ୍କର ଅଧିକାର କ୍ଷେତ୍ରର କାରଣରୁ ସମ୍ବେଦନଶୀଳ ଜଣାଯାଇଥିଲେ। ତାଙ୍କର କ୍ଷେତ୍ର ପାକିସ୍ତାନ ସହିତ ମାନେ ମିଶିକି ଥିଲା, ଯିଏକି ଗୁଜୁରାଟର ଉପକୂଳ ପର୍ଯ୍ୟନ୍ତ, ଦକ୍ଷିଣ କେରଳ କୂଳ ପର୍ଯ୍ୟନ୍ତ ଖେଳି ହେଇକି ଥିଲା। ତ ସେ ଯେଉଁ ଉପକୂଳ ଏରିଆ ଥିଲା, ସେ ସମ୍ବେଦନଶୀଳ ଥିଲେ, ମାନେ କୌଣସି ପ୍ରକାର ଘଟଣା ଘଟିବାକୁ ଦେଉନଥିଲେ। ସେ ରାଜେନ୍ଦ୍ର ସିଂଙ୍କ ଜାଗା ନେଲେ, ଯିଏକି ପ୍ରଥମରୁ କୋଷ୍ଟଗାର୍ଡ଼ର ମହାନିର୍ଦ୍ଦେଶକ ଥିଲେ। 6 ନମ୍ବର ପ୍ରଶ୍ନ, Where will be the first ever India International Cooperative Trade Fair be held? ପ୍ରଥମ ଭାରତୀୟ ଅନ୍ତରାଷ୍ଟ୍ରୀୟ ସହକାରୀ ବେପାର ମେଳା କେଉଁଠାରେ ଆୟୋଜିତ କରାଯିବ? ତ ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନୂଆଦିଲ୍ଲୀ। ପ୍ରଥମ ଭାରତୀୟ ଅନ୍ତରାଷ୍ଟ୍ରୀୟ ସହକାରୀ ବ୍ୟାପାର ମେଳା 11 ଅକ୍ଟୋବରରୁ 13 ଅକ୍ଟୋବର 2019 ପର୍ଯ୍ୟନ୍ତ ପ୍ରଗତି ମଇଦାନ, ନୂଆଦିଲ୍ଲୀଠାରେ ଆୟୋଜିତ କରାଯିବାକୁ ଅଛି। ଏହି ବ୍ୟାପାର ମେଳାର ଉଦ୍ଦେଶ୍ୟ ହେଉଛି ଭାରତ ଏବଂ ବିଦେଶୀର ସହକାରୀ ଏବଂ ସହକାରୀ ବ୍ୟାପାରକୁ ଆଗକୁ କେମିତି ପ୍ରମୋଟ୍ କରିବା। 7 number question, Iran exceeds its stockpile of uranium in a breach of the dash nuclear deal. Iran ତାର କେତେତମ ପରମାଣୁ ବୁଝାମଣାପତ୍ରର ଉଲ୍ଲଂଘନ କରିବା ସହିତ ୟୁରାନିୟମର ଅଧିକ ଭଣ୍ଡାରକୁ ଏକାଠି କରୁଅଛି? ତ ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 2015। ଇରାନ 2015 କରିଥିବା ପରମାଣୁ ବୁଝାମଣାପତ୍ରର ଉଲ୍ଲଂଘନ କରିବା ସହିତ ୟୁରାନିୟମର ଅଧିକ ଭଣ୍ଡାରରେ ଏକାଠି କରୁଅଛି। ସଂଯୁକ୍ତ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ, ସର୍ ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଛନ୍ତି, ଯେବେକି ସଂଯୁକ୍ତ ରାଷ୍ଟ୍ର ଇରାନ ସହିତ ପରମାଣୁ ବୁଝାମଣାପତ୍ର ସର୍ତ୍ତକୁ ସମ୍ମାନ ଦେବା ପାଇଁ କହିଛି। ଇରାନ ବିଶ୍ୱ ଶକ୍ତିମାନଙ୍କ ସହିତ 2015 ପରମାଣୁ ବୁଝାମଣାପତ୍ରରେ ନିର୍ଦ୍ଧାରିତ 300 କିଲୋଗ୍ରାମର ସୀମାକୁ ପାର କରିବା ସହିତ ୟୁରାନିୟମ ଭଣ୍ଡାରକୁ ଅଧିକ ସମୃଦ୍ଧ କରିଛି। 8 number question, Who became the youngest player to win a match in women singles at Wimbledon? କିଏ ୱିମ୍ବଲଡନରେ ମହିଳା ସିଙ୍ଗଲ୍ସରେ ଜିତିବାରେ ସବୁଠାରୁ କମ୍ ବୟସର ଖେଳାଳି ହେଲେ? ତ ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କୋରି ଗଫ୍। 15 ବର୍ଷୀୟ କୋରି ଗଫ୍ ଅଲ୍ ଇଂଲଣ୍ଡ କ୍ଲବର କୋର୍ଟ ୱାନ୍ରେ ପ୍ରଥମ ସେସନରେ ପାଞ୍ଚ ଥର ଚାମ୍ପିୟନ ଭେନସ୍ ୱିଲିୟମ୍ସଙ୍କୁ ହରାଇଲେ। ଏମିତି କରିବା ସହିତ ସେ ପ୍ରିମିୟର ଟୁର୍ଣ୍ଣାମେଣ୍ଟରେ କୌଣସି ମ୍ୟାଚ୍ ଜିତିବାରେ ସବୁଠୁ କମ୍ ବୟସର ଖେଳାଳି ହେଇଗଲେ। Question number 9, Who was appointed as a Deputy Governor of Reserve Bank of India in July 2019? July 2019ରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, ninth number question right answer ହେଉଛି ଏନ୍ ଏସ୍ ବିଶ୍ୱନାଥନ। ଏନ୍ ଏସ୍ ବିଶ୍ୱନାଥନଙ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଦ୍ୱିତୀୟ ଥର ପାଇଁ ଡେପୁଟି ଗଭର୍ଣ୍ଣର ରୂପରେ ନିଯୁକ୍ତ କରାଗଲା। ମନ୍ତ୍ରିମଣ୍ଡଳର ନିଯୁକ୍ତି ସମିତି କାର୍ମିକ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁସାରେ ଏହି ବର୍ଷ 4 ଜୁଲାଇ ଠାରୁ ଆରବିଆଇର ଡେପୁଟି ଗଭର୍ଣ୍ଣର ରୂପରେ ବିଶ୍ୱନାଥଙ୍କର କାର୍ଯ୍ୟକାଳକୁ ବିସ୍ତାରିତ ମାନେ ବଢ଼ାଇ ଦିଆଗଲା, ବଢ଼ାଇ ଦେବା ପାଇଁ ମଞ୍ଜୁରୀ ଦିଆଗଲା। ତାଙ୍କର କାର୍ଯ୍ୟକାଳ 3 ଜୁଲାଇ ପର୍ଯ୍ୟନ୍ତ ସମାପ୍ତ ହେବାକୁ ଥିଲା। 3 ଜୁଲାଇ ସମାପ୍ତ ହେବାର ଥିଲା, ତ 4 ଜୁଲାଇରେ ପୁଣି ତାଙ୍କର କାର୍ଯ୍ୟକାଳକୁ ଏକ୍ସଟେନସନ୍ କରିଦିଆଗଲା। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Question number 10, The Home Ministry extended the Armed Forces Special Powers Act for another 6 months till December end in dash. ଏଟା କୁହାଯାଇଥାଏ AFSPA, Armed Forces Special Power Act. ଗୃହ ମନ୍ତ୍ରାଳୟ କେଉଁଠାରେ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସଶସ୍ତ୍ର ବଳ ବିଶେଷ ଶକ୍ତି ଅଧିନିୟମକୁ 6 ମାସ ପର୍ଯ୍ୟନ୍ତ ପୁଣି ବଢ଼ାଇ ଦେଲେ? ତ ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନାଗାଲାଣ୍ଡ। ଗୃହ ମନ୍ତ୍ରାଳୟ ନାଗାଲାଣ୍ଡରେ ଡିସେମ୍ବର ଶେଷ ପର୍ଯ୍ୟନ୍ତ ସଶସ୍ତ୍ର ବଳ ବିଶେଷ ଶକ୍ତି ଅଧିନିୟମକୁ 6 ମାସ ବଢ଼ାଇ ଦେଲେ, ଯାହାକୁ ଇଂରାଜୀରେ କୁହାଯାଉଛି Armed Forces Special Power Act, AFSPA, Armed Forces Special Power Act। ଏଇଟା ନାଗାଲାଣ୍ଡରେ ପୁଣି 6 ମାସ ବଢ଼ାଇ ଦେଲେ ଗୃହ ମନ୍ତ୍ରାଳୟ। ଏହାଦ୍ୱାରା ଏହି କ୍ଷେତ୍ରକୁ ଅଶାନ୍ତ କ୍ଷେତ୍ର ଏବଂ ଖତରନାକ ସ୍ଥିତି ବାଲା କ୍ଷେତ୍ର ଘୋଷିତ କରାଗଲା। ଯେଉଁ AFSPA act ଘୋଷଣା କରାଯିବା ଦ୍ୱାରା, ଲାଗୁ ହେବା ଦ୍ୱାରା ସୁରକ୍ଷା ବଳକୁ କେଉଁଠାରେ ବି ଅପରେସନ୍ କରିବା ତଥା ପୂର୍ବ ସୂଚନା ବିନା କୌଣସି ପ୍ରକାର ଯେଉଁ ଗିରଫ କରିବା ଅଧିକାର ମିଳିଥାଏ। ମାନେ ବିନା ସୂଚନାରେ ତାଙ୍କୁ ଗିରଫ କରିପାରିବେ, କେଉଁଠି ବି ଅପରେସନ୍ ସେମାନେ କରିପାରିବେ, ତାଙ୍କୁ ଏହି ଅଧିକାର ମିଳିଥାଏ ଏହି ଆକ୍ଟ ମାଧ୍ୟମରେ। ଏହି ଅଧିନିୟମଟି, Armed Forces Special Power Act, ଏଇଟା ନାଗାଲାଣ୍ଡରେ କେବେଠାରୁ ଲାଗୁ ହେଇ ଆସୁଅଛି? ଗତକାଲି ଅର୍ଥାତ୍ 2 ଜୁଲାଇ 2019ର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, କିଏ ଜିତିଲେ ମିସ୍ ୟୁନିଭର୍ସ ଅଷ୍ଟ୍ରେଲିଆ ଟାଇଟଲ୍ 2019 ପାଇଁ? ତ ରାଇଟ୍ ଆନ୍ସର୍ ହେଉଛି ପ୍ରିୟାସା ରାଓ। ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆଜି ପାଇଁ ପ୍ରଶ୍ନ, question for you: Which cricket team have won the 2015 Cricket World Cup? 2015 ଯେଉଁ କ୍ରିକେଟ୍ ୱାର୍ଲଡ କପ୍ ହେଇଥିଲା, ବିଶ୍ୱକପ୍ ହେଇଥିଲା, 50 ଓଭରିଆ ଏକଦିବସୀୟ ବିଶ୍ୱକପ୍, ସେଥିରେ କେଉଁ ଦଳ ଜିତିଥିଲା ୱାର୍ଲଡ କପ୍? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, ଏଠି କମେଣ୍ଟ କରିକି ଆପଣଙ୍କର ବହୁମୂଲ୍ୟ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 3 ଜୁଲାଇ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଖରାପ ଲାଗିଛି, କ'ଣ ପାଇଁ ଖରାପ ଲାଗିଛି ତାକୁ ମଧ୍ୟ କମେଣ୍ଟ କରି ଜଣାଇବେ। ଏବଂ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏବଂ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇଁ ଚାହୁଁଥିଲେ ଏବଂ PDF download କରିବା ପାଇଁ ଚାହୁଁଥିଲେ, ଡାଇରେକ୍ଟ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେଇଛି। ଏ ସହିତ ଫେସବୁକ୍ ପେଜ୍ରେ ଲାଇକ୍ କରିପାରିବେ। ଫେସବୁକ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଷ୍ଟଡି ଓଡ଼ିଆ ସର୍ଚ୍ଚ କଲେ ଆମ ପେଜ୍ ମିଳିଯିବ। ସେଠି ମଧ୍ୟ ବିଭିନ୍ନ ପ୍ରକାର ଅପଡ଼େଟ୍ ଆପଣ ପାଇପାରିବେ, ଡାଇରେକ୍ଟ ଭିଡ଼ିଓ ମଧ୍ୟ ସେଠି ପାଇପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓଟି ଦେଖିତେ thank you very much. Have next time and best of luck for your future exams.